ହ୍ୟାଲୋ ପିଲାମାନେ, ସମସ୍ତେ ସୁସ୍ଥ ଥିବେ। ତ ଆଜି ଆମେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ର ଆଉ କିଛି ଆଡ଼ଭାନ୍ସ ଅପସନ୍ ଜାଣିବା। ଯେମିତିକି ମୁଁ କହିଥିଲି, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼କୁ ଓପନ୍ କରିବା ପାଇଁ ଷ୍ଟାର୍ଟ ବଟନ୍ ମାରି WRD ଆମେ ପ୍ରେସ୍ କରିବୁ। ଏବେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ଟି ଓପନ୍ ହେଇଯାଇଛି। ଆମେ ଯେହେତୁ ପଢ଼ିଥିଲୁ ଟେକ୍ସଟ ବକ୍ସ ପର୍ଯ୍ୟନ୍ତ, ତେଣୁ ତା ପର ପାର୍ଟ ଆମେ ପଢ଼ିବୁ। କୁଇକ୍ ପାର୍ଟରେ ଆମକୁ ନିର୍ଦ୍ଦିଷ୍ଟ କିଛି ଜିନିଷ ମିଳିଯାଏ, ଯେଉଁଟାକି ଆଗରୁ ରେଡ଼ିମେଡ଼୍ ହୋଇ ରହିଥାଏ ଏବଂ ସେଇଟାକୁ ଆମେ କେବଳ ପେଷ୍ଟ କରିବୁ। ଯେମିତିକି ଏଇ ଜାଗାରେ ମୁଁ ଅଥରର ନାଁ ମୋର NM କମ୍ ଅଛି ଏବଂ ଏ NM କମ୍ ନାଁଟାକୁ ମୁଁ ଏଠି ବସାଇବା ପାଇଁ ଚାହୁଁଛି। ତ ମୁଁ ଏଠି ଅଥରରେ କ୍ଲିକ୍ କରିବି, ତ ଅଟୋମେଟିକ୍ ସେ NM କମ୍ ବସେଇଦେଲା। ଠିକ୍ ସେଇଭଳି ତୁମେ ଚାହିଁଲେ ଡେଟ୍ ଆଣ୍ଡ ଟାଇମ୍ ବି ଏଠି ବସେଇ ପାରିବ। ଏଇଠି ଦେଇଛି ପବ୍ଲିଶ ଡେଟ୍, କେଉଁ ଡେଟ୍ରେ ପବ୍ଲିଶ ହେଇଛି ଏଇଠି ମାରିଲ ଏବଂ ଏହାପରେ ଏଇଠି ନେଭିଗେସନରେ କ୍ଲିକ୍ କରି ଆଜିକା ଡେଟ୍ ଦେଇପାରିବ ବା ତୁମେ ଯେଉଁ ଡେଟ୍ ଚାହିଁବ ସେଇ ଡେଟ୍ ବସେଇ ପାରିବ। ଇଏ ରହିଲା କ୍ୱିକ୍ ପାର୍ଟ। ଏଥିରେ ତୁମେ କମ୍ପାନୀ ନାଁ, ଏସବୁ ଡିଟେଲ୍ ଯେଉଁଟାକି ଆଗରୁ ଫିଡ଼ିଂ ହେଇକି ଥିବ କିମ୍ବା ଯେଉଁଟାକି ତୁମେ ସଙ୍ଗେ ସଙ୍ଗେ ଲେଖିବ, ଫିଡ଼ିଂ କରିବ। ଯେମିତିକି ମୁଁ ଏଠି କମ୍ପାନୀ ନାଁ କିଛି ଦେଇନି, ତ ଏଠି ଓକେ କଲି, କମ୍ପାନୀ ନାଁ ମାଗିଲା, ମୁଁ ଏଠି କମ୍ପାନୀ ନାଁ NM କମ୍ ଦେଇଦେଉଛି। ତ ଏଇ ଯେଉଁ ଦେଲେ ଆମେ, ଏଇଟା ବର୍ତ୍ତମାନ ସେଭିଂ ହେଲା। ନେକ୍ସଟ ଟାଇମ୍ ଆମେ ଯେତେବେଳେ କମ୍ପାନୀ ନେମ୍ ବସେଇବା, ସେ ଅଟୋମେଟିକ୍ NM କମ୍ ଆସିଯିବ। ଆଉ ଯେଉଁ ଫିଲ୍ଡରେ ବି ଆମେ ବସେଇବା କମ୍ପାନୀ ନାମ, ସେ ଅଟୋମେଟିକ୍ NM କମ୍ ଆସିଯିବ। ୟା ପରେ ରହିଲା ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟରେ ଆମକୁ ବିଭିନ୍ନ ପ୍ରକାର ୱାର୍ଡ଼ର ଆର୍ଟ ଡିଜାଇନ୍ ସବୁ ମିଳିଯାଏ, ଯେଉଁଥିରେ କି ଆମେ ୱାର୍ଡ଼କୁ ସଜାଡ଼ିକି ଲେଖିପାରିବା ଏବଂ ସୁନ୍ଦର କରିକି ଲେଖିପାରିବା। ଯେମିତିକି ମୁଁ ଏଇଠି ଲେଖୁଛି ଅଲ୍ the best ଲେଖୁଛି ଏବଂ ଆକୁ ମୁଁ ଏମିତି ଲେଖିଛି। ଏଇ ଯେଉଁ ୱାର୍ଡ଼ ଆର୍ଟଟି ରହିଲା, ଆକୁ ଆମେ ବିଭିନ୍ନ ଡିଜାଇନରେ, ବିଭିନ୍ନ ଷ୍ଟାଇଲରେ ବନେଇ ପାରିବା। ଯେମିତିକି ତୁମେ ଯଦି ଚାହୁଁଛ ସେପ୍ ଚେଞ୍ଜ କରିବା ପାଇଁ, ତ ଏଇଠି ସେପ୍ ଚେଞ୍ଜ ଅଛି ୱାର୍ଡ଼ ଷ୍ଟାଇଲରେ ଏବଂ ଯଦି ତୁମେ ଚାହୁଁଛ ବିଭିନ୍ନ ପ୍ରକାର ଅଲଗା ୱାର୍ଡ଼ ନେବା ପାଇଁ, ଏଠି ତୁମେ ନେଇପାରିବ। ବଟ୍ ମୁଁ ଚାହୁଁଛି ଆର ଯେଉଁ ସେପ୍ଟାକୁ ଚେଞ୍ଜ କରିବା ପାଇଁ, ତ ଏଇଠି ଦେଖି ନେଇପାରୁଥିବ ବିଭିନ୍ନ ପ୍ରକାର ସେପ୍ ଅଛି। ଆମକୁ ଆ ଭିତରୁ ଗୋଟେ ସେପ୍ ନେବା ପାଇଁ ପଡ଼ିବ, ତ ମୁଁ ଏଇଟାକୁ ନେଉଛି ଏବଂ ଏଇଟାକୁ ଆହୁରି ବେଣ୍ଡ କରିବା ପାଇଁ ହେଲେ ମୁଁ ଏଇଟାକୁ ଡ୍ରାଗିଂ କରୁଛି। ଏଠି ତୁମେ ଦେଖିପାରୁଥିବ ଏଇଟା ବେଣ୍ଡ ହେଉଛି, ଏହାର ଯେଉଁ ସାଡୋ ମାନେ ଛାଇଟା ଏଇ ଜାଗାରେ ଆସିଛି। ଠିକ୍ ସେଇଭଳି ତୁମେ ଲେଖାକୁ ଯଦି ଚେଞ୍ଜ କରିବା, ଭିତରେ ଏଠି କ୍ଲିକ୍ କଲେ ତା ଲେଖାଟି ଚେଞ୍ଜ କରିପାରିବ ଏବଂ ଏଠି କ୍ଲିକ୍ କଲେ ତା ସ୍ପେସ୍ ଦେଇପାରିବ। ଯେମିତିକି ଲେଖା ଲେଖା ଭିତରେ ଯେତିକି ଛାଡ଼ ଅଛି ତାକୁ ତୁମେ ଯୋଡ଼େଇ ନେଇପାରିବ। ସେଇଭଳି ମୁଁ ତାକୁ ନର୍ମାଲରେ ରଖୁଛି। ଏ ହେଉଛି ଲେଖାକୁ ଷ୍ଟ୍ରେସ୍ କରିପାରିବ ଅଧିକ, ଏ ହେଉଛି ଲେଖାକୁ ବିଭିନ୍ନ ଏଙ୍ଗେଲରେ ବୁଲେଇ ପାରିବ। ଓକେ, ତ ଇଏ ହେଉଛି ଲେଖା ଗୋଟେ ସାଇଡ଼କୁ ନେଇପାରିବ। ଯେତେବେଳେ ଆମେ ସିଧା ଲେଖା ରଖିବା ତେବେ ଏଇ ଅପସନ୍ଟି କାମ କରିବ, ନଚେତ୍ କାମ କରିବ ନାହିଁ। ୟା ପରେ ହେଲା ତୁମେ ଏଇଠି ବିଭିନ୍ନ ପ୍ରକାର ଏଇ ୱାର୍ଡ଼ ଆର୍ଟ ଅଛି, ୟା ଭିତରୁ ଯେକୌଣସି ଗୋଟେ ନେଇପାରିବ। ଏଇଠି ଯେଉଁ ଲେଖାର କଲର୍ ଅଛି ତାକୁ ଫିଲ୍ କରିପାରିବ, ଅଲଗା କଲର୍ କରିପାରିବ, କିମ୍ବା ତୁମେ ଚାହିଁଲେ ଗୋଟେ ପିକ୍ଚର ଦେଇପାରିବ, କିମ୍ବା ଏଇଠି ବହୁତ ଅଧିକା କଲର୍ ଅଛି, ତା ଭିତରୁ ଯେକୌଣସି ଗୋଟେ କଲର୍ ନେଇକି ତାକୁ ଫିଲ୍ କରିପାରିବ। ଆଉ ଥରେ ଦେଖିନିଅ, ଏ ଜାଗାରେ କଲର୍ ଫିଲ୍ କରିବ, ଆ ଭିତରେ ଚାହିଁଲେ ଗୋଟେ ପିକ୍ଚର ବି ଦେଇପାରିବ। ଯେମିତିକି ମୁଁ ଏଇଠି ଗୋଟେ ପିକ୍ଚର ଦେଇଛି। ଆଉ ଏଇ ଜାଗାରେ ଚାହିଁଲେ ଆହୁରି ତୁମେ ଗାର୍ଡ଼ିଆନ୍ସ ବି ପକାଇ ପାରିବ ବିଭିନ୍ନ ଡିଜାଇନର। ଆହୁରି ଏଠି ମୋର ଗାର୍ଡ଼ିଆନ୍ସ କଲେ ଏଠି ତୁମେ ଦୁଇଟି କଲର୍କୁ ମିଶେଇକିରି ନୂଆ ଗାର୍ଡ଼ିଆନ୍ସ ବି ବନେଇ ପାରିବ। ତା ସହିତ ଏଠି ରହିଛି ବିଭିନ୍ନ ଟେକ୍ସଚର୍ ଅଛି, ତୁମେ ଟେକ୍ସଚର୍ ଦେଇକିରି ବନେଇଲେ ବି ସୁନ୍ଦର ଦେଖାଯାଏ ଅଧିକ। ତ ମୁଁ ଏଇଠି ଗୋଟେ ଟେକ୍ସଚର୍ଟା ଏଇଟା ଦେଉଛି। ଏହାପରେ ବିଭିନ୍ନ ପ୍ୟାଟର୍ନ ବି ଅଛି, ତୁମେ ଚାହିଁଲେ ପ୍ୟାଟର୍ନ ବି ଦେଇପାରିବ। ଯେମିତିକି ମୁଁ ଏଇଟା ଦେଉଛି। ଓକେ, ଏହାପରେ ରହିଲା ଯେଉଁ ୱାର୍ଡ଼ର ମୁଁ କହିଥିଲି କି ସେପ୍ ଏଇଠି ଚେଞ୍ଜ ହୁଏ। ଏହାପରେ ରହିଲା ତାର ସାଡୋ। ତାର ସାଡୋ ଏଇଠି ତୁମେ ଯେମିତି ଦେଖିପାରୁଛ, ଏଇଠି ତଳେ ପଡ଼ିଛି ପୁରା ସାଡୋଟା। ଏଇଟାକୁ ତୁମେ ଚାହିଁଲେ ଏଠି ଚେଞ୍ଜ କରିପାରିବ। ବିଭିନ୍ନ ପ୍ରକାର ସାଡୋ ଅଛି, ଷ୍ଟାଇଲ୍। ତ ମୁଁ ଏଇ ସାଡୋଟା ରଖୁଛି, ଭଲ ଲାଗୁଛି। ଏହାପରେ ସାଡୋର ଯେଉଁ ଏଙ୍ଗେଲ୍ ଅଛି, ଏଙ୍ଗେଲକୁ ତୁମେ ଏଇ ଜାଗାରେ ଚେଞ୍ଜ କରିପାରିବ। ଯେଉଁ ଏଙ୍ଗେଲକୁ ଯେତେ ଦେବା ପାଇଁ ଚାହୁଁଛ, ସେଇଭଳି ତୁମେ ସାଡୋର ଏଙ୍ଗେଲକୁ ଚେଞ୍ଜ କରିପାରିବ। 3D effect ଚାହିଁଲେ ବି ତୁମେ ଦେଇପାରିବ। ବିଭିନ୍ନ 3D ଇଫେକ୍ଟରେ ଏହାକୁ ବନେଇ ପାରିବ।
3D colour ବି ଏଇଠି ଚେଞ୍ଜ କରିପାରିବ। 3D କେତେ ସେଣ୍ଟିମିଟର ଦୂରକୁ ଦେବା ପାଇଁ ଚାହୁଁଛ ତା ବି ଦେଖିପାରିବ। କେଉଁ ଡିରେକ୍ସନରୁ 3Dଟା ଦେବା ପାଇଁ ଚାହୁଁଛ ତା ବି ଏଠି ଚେଞ୍ଜ କରିପାରିବ। ଲାଇଟିଂ ଯଦି ଦେବା ପାଇଁ ଚାହୁଁଛ, 3Dର କେଉଁ ସାଇଡ଼ରୁ ଲାଇଟ୍ ପଡ଼ୁ, ସେଇଟା ବି ତୁମେ ଏଠି ଆଡ଼ଜଷ୍ଟ କରିପାରିବ। ଠିକ୍ ଅଛି। ଏପରେ ହେଲା ପୋଜିସନ୍ ବିଷୟରେ ମୁଁ ଆଗରୁ ପଢ଼େଇଛି। କେଉଁ ପୋଜିସନ୍ରେ ତୁମେ ରଖିବା ପାଇଁ ଚାହୁଁଛ, ସେଇଟା ବି ଏଇଠି ତୁମେ ଆଡ଼ଜଷ୍ଟ କରିପାରିବ। ବ୍ରିଙ୍ଗ ଟୁ ଫ୍ରଣ୍ଟ ଆଉ ସେଣ୍ଡ ଟୁ ବ୍ୟାକ୍ ବି ଆମେ ପିକ୍ଚରରେ କି ପଢ଼ିଥିଲୁ ଆଉ ସବୁ। ଏବେ ଇନସର୍ଟରେ ଆଉ କ'ଣ ଅପସନ୍ ରହିଲା ଦେଖିବା। ୱାର୍ଡ଼ ଆର୍ଟ ପରେ ରହିଛି ଆମର ସିଗ୍ନେଚର ଲାଇନ୍। ସିଗ୍ନେଚର ଲାଇନ୍ରେ ତୁମେ ମାଷ୍ଟଲି ଦେଇପାରିବ ଯେ ଜଣେ ଲୋକ ବିଷୟରେ ତୁମେ ଏଇଠି ଗୋଟେ ଆପ୍ଲିକେସନଟା ଲେଖିଛ ଏବଂ ସେ ଲୋକ ସାଇନ୍ କରିବ ସେଇଠି ବୋଲି ତୁମେ ଲେଖିବ। ତ ଏଇ କ୍ଷେତ୍ରରେ କେମିତି କାମ କରେ ନା, ଏଇଠି ଧର ତୁମେ ସିଗ୍ନେଚର ବାଇ ଦେବା ପାଇଁ ଚାହୁଁଛ, ତ ଏଇଠି ସିଗ୍ନେଚର ଲାଇନ୍ରେ ଯାଇ କ୍ଲିକ୍ କରିବ, ଆଡ଼୍ ସିଗ୍ନେଚରରେ କ୍ଲିକ୍ କରିବ, ସରି, ସିଗ୍ନେଚର ଲାଇନ୍ରେ କ୍ଲିକ୍ କରିବ, ଏଠି ଓକେ କରିବ। ବର୍ତ୍ତମାନ ଆସିଲା ସଜେଷ୍ଟେଡ଼ ସାଇନ୍, କିଏ ଏଠି ସାଇନ୍ କରିବ ବୋଲି ଆମେ ସଜେଷ୍ଟ କରୁଛୁ। ତ ଏ ଜାଗାରେ ମୁଁ ଦେଉଛି ଏବଂ ତାର ଯେଉଁ ସାଇନର ଟାଇଟେଲ୍ ବି ଏଠି ଦେବା, ଯେମିତିକି ସିଏ କ'ଣ ଅଫିସର ମ୍ୟାନେଜର କି ଯାହା ବି ହେଇଥିବ, ଆମେ ସେ ଏଠି ଦେଇପାରିବା। ଆମେ ଏଠି ଦେଇଦେବା ଧର କ୍ଲର୍କ କି ଟିଚର ଏଠି ଦେଉଛି। ତାଙ୍କ ଇମେଲ୍ ID ଯଦି ଅଛି ଏ ଜାଗାରେ ଦେଇପାରିବ, କିମ୍ବା ଓକେ କଲେ ଏଠି ସେ ଦେଖେଇଦେଲା। ଏଇଠି ମୁଁ ସାଇନ୍ କରିବି। ଏଇଟା ଯେହେତୁ ମୋ ନାମ ଦେଇଛି, ତ ମୁଁ ଏଇଠି ସାଇନ୍ କରିବି। ଠିକ୍ ଅଛି କି? ଯେଉଁଠି କ୍ରସ୍ ଚିହ୍ନଟା ଆସିବ ସେଇଠି ସାଇନ୍ କରିବି। ତ ଏଇଟା ସାଇନର ଲାଇନ୍, ଏଇ ଜାଗାରେ ହିଁ ସାଇନ୍ ହେବ। କିଏ ସାଇନ୍ କରିବ ସେଠି ଏଠି ଦିଆହେଇଛି। ଏହାପରେ ତୁମେ ଚାହିଁଲେ ଏ ଜାଗାରେ ଡେଟ୍ ଆଣ୍ଡ ଟାଇମ୍ ପକାଇ ପାରିବ। ଡେଟ୍ ଆଣ୍ଡ ଟାଇମ୍ ପାଇଁ ଏଇଠି କ୍ଲିକ୍ କରିବ, ସେ ବିଭିନ୍ନ ପ୍ରକାର ତୁମକୁ ଡେଟ୍ ଆଣ୍ଡ ଟାଇମ୍ ଦେଇଦେଲା। ତୁମେ ଏଇ ଜାଗାରେ କେଉଁ ଡେଟ୍ଟା ବି ଚାହିଁବ ଗୋଟେ ନେଇପାରିବ। ଏଠି ବିଭିନ୍ନ ପ୍ରକାର ଡେଟ୍ ଅଛି। ଓକେ କରୁଛେ, ଡେଟ୍ ଆଣ୍ଡ ଟାଇମ୍ ବସିଲା। ଟାଇମ୍ ବସେଇବା। ଟାଇମ୍ ବସିବା ପାଇଁ ଯଦି ସେଇଠି ପାଖରେ ଟାଇମ୍ ବସିବା ପାଇଁ ଚାହୁଁଛ, ତେବେ ସ୍ପେସ୍ ଦେଇକି ସେଇଠି ବି ଟାଇମ୍ ବସେଇ ପାରିବ। ଏଠି ଟାଇମ୍ରେ କ୍ଲିକ୍ କରିବ, ଡେଟ୍ ଆଣ୍ଡ ଟାଇମ୍ରେ ଏଠି ବିଭିନ୍ନ ପ୍ରକାର ଟାଇମ୍ ଅଛି, ତା ଭିତରେ ଗୋଟେ ନେଇ ନେବ। ଓକେ, ଡେଟ୍ ଆଣ୍ଡ ଟାଇମ୍ ଏ ଜାଗାରେ ତୁମେ ଏଇଭଳି ବସେଇ ପାରିବ। ୟା ପରେ ରହୁଛି ଅବଜେକ୍ଟ। ଅବଜେକ୍ଟରେ କ୍ଲିକ୍ କରିବ, ଏଠି ବିଭିନ୍ନ ପ୍ରକାର ଅବଜେକ୍ଟ ତୁମକୁ ମିଳୁଛି। ଅବଜେକ୍ଟ କହିଲେ କି ଯେଉଁ ଅଲଗା ସଫ୍ଟୱେର୍ ଗୁଡ଼ା ସବୁ କମ୍ପ୍ୟୁଟରରେ ଅଛି, ସେଇଥିରୁ ତୁମେ କୌଣସି ଗୋଟେ ଫାଇଲ୍ ତିଆରି କରିକି ଆଣିକି ଏଠି ପେଷ୍ଟ କରିବ। ଯେମିତିକି ଏଡୋବ୍ ଫଟୋସପ୍ ଇମେଜ୍, ଏଥିରେ ଯଦି ତୁମେ କ୍ଲିକ୍ କରିକି ଓକେ କରୁଛ, ତେବେ ଫଟୋସପ୍ ଖୋଲିଯିବ। ଫଟୋସପ୍ରେ ଯାହା ବି ଚିତ୍ର ବନେଇବ ସେଇଟା ଆସିକି ଏଠି ପେଷ୍ଟ ହେବ। ବିଟମ୍ୟାପ୍ ଇମେଜ୍, ଯେଉଁଟାକି ପେଣ୍ଟ ସଫ୍ଟୱେର୍, ମୁଁ ସେଠି କ୍ଲିକ୍ କରିଦେଲି ଏବଂ ବର୍ତ୍ତମାନ ପେଣ୍ଟ ସଫ୍ଟୱେର୍ ଓପନ୍ ହେଇଛି। ଏଇଠି ମୁଁ ଯାହା ବି କରୁଛି ଏବଂ ତାକୁ କ୍ଲୋଜ୍ କରିଦେଉଛି, ସେ ଅଟୋମେଟିକ୍ ଏ ଜାଗାରେ ବସିବ, ବସିଯାଇଛି ଏଠି। ଠିକ୍ ଅଛି। ତ ଅବଜେକ୍ଟ ହେଉଛି ତୁମ କମ୍ପ୍ୟୁଟର ଯେଉଁ ଅଲଗା ସବୁ ରହିଛି ସଫ୍ଟୱେର୍ ଗୁଡ଼ା, ତା ଭିତରକୁ ସେ ନେଇକରି ଗୋଟେ ଡାଟା ଫାଇଲ୍ ତିଆରି କରିବ ଏବଂ ତାକୁ ଆଣିକରି ଏଇ ଜାଗାରେ ପେଷ୍ଟ କରିବ। ଓକେ, ଯେମିତିକି ଏଇଟା ଦେଖ, ମୁଁ ପେଣ୍ଟ ସଫ୍ଟୱେର୍ ବନେଇଲି, ସେଭିଂ କରିନାହିଁ, ଜଷ୍ଟ କେବଳ ମୁଁ ତାକୁ ସେଠି କ୍ଲୋଜ୍ କଲି, ଅଟୋମେଟିକ୍ ଏ ଜାଗାକୁ ଫାଇଲ୍ଟି ପଳେଇ ଆସିଛି। ଇଏ ତ ଗଲା। ୟା ପରେ ଆଉ ଗୋଟେ ମ୍ୟାଥ୍ ପିଲା ଯେଉଁମାନେ ଅଛନ୍ତି, ମ୍ୟାଥ୍ରେ ଯେଉଁମାନେ ସବୁ କ୍ୱେଶ୍ଚନ୍ ପେପର୍ ବା ଆନ୍ସର୍ ତିଆରି କରନ୍ତି, ତାଙ୍କ ପାଇଁ ଏଇ ଦୁଇଟା ଲାଇନ୍ ବହୁତ କାମ କରେ। ଯେମିତିକି ଗୋଟେ ଅଛି ଇକ୍ୱେସନ୍ ଲାଇନ୍। ଏଠି ଯଦି ତୁମେ କ୍ଲିକ୍ କରୁଛ, ତୁମକୁ ବିଭିନ୍ନ ପ୍ରକାର ଇକ୍ୱେସନ୍ ମିଳିଯାଉଛି, ଯେମିତିକି ଏକ୍ସ ବାଇ ୱାଇ ଆଉ ଏଗୁଡ଼ା ସବୁ ଫଙ୍କସନ୍ କୁହାଯାଏ। ବିଭିନ୍ନ ପ୍ରକାର ଫଙ୍କସନ୍ ଇକ୍ୱେସନ୍ ବି ମିଳିବ, ସ୍କ୍ରିପ୍ଟ ଇକ୍ୱେସନ୍ ବି ମିଳିବ, ରେଡ଼ିକାଲ, ଏସବୁ କ'ଣ ଅଛି ବହୁତ ଗୁଡ଼ାକ। ଆ ଭିତରେ ତୁମେ ବ୍ରାକେଟ୍, ବିଭିନ୍ନ ପ୍ରକାର ବ୍ରାକେଟ୍କୁ ବି ନେଇପାରିବ। ଆଉ ଏତିକି ନୁହେଁ, ଆ ଭିତରେ ବିଭିନ୍ନ ପ୍ରକାରର ସବୁ ଲାଇନ୍ ଥାଏ। ଚାଲ ମୁଁ ତୁମକୁ ଦେଖ, ଗୋଟେ ମ୍ୟାଟ୍ରିକ୍ସ ଲାଇନ୍ ଅଛି। ସେଇଭଳି ଦେଖ, ଏଠି ଇକ୍ୱେସନ୍ରେ କ୍ଲିକ୍ କଲ, ହେଇ ଠିକ୍ ଅଛି, ବିଭିନ୍ନ ପ୍ରକାର ଏଠି କ୍ଲିକ୍ କଲ, ତୁମେ ଚାହିଁଲେ ଏଠି ବିଭିନ୍ନ ପ୍ରକାର ସିମ୍ବଲରୁ ସିମ୍ବଲ ୟୁଜ୍ କରିପାରିବ। ଠିକ୍ ଅଛି। ଆଉ ଯାହା ବି ଦରକାର ହେଉଛି, ଏଇଠି ତୁମକୁ ପ୍ରାୟ ସବୁ ପ୍ରକାର ଇକ୍ୱେସନ୍ର ଡିଜାଇନ୍ ଷ୍ଟାଇଲ୍ ମିଳିଯିବ। ତାକୁ ନେଇକି ଜଷ୍ଟ ତୁମେ ଚେଞ୍ଜ କରିବ ଏସବୁ ଲେଖାକୁ, ତୁମ ଇଚ୍ଛା ଅନୁଯାୟୀ ଯାହା ଆବଶ୍ୟକ ଅଛି ସେଇଟା ତୁମେ ଚେଞ୍ଜ କରିବ। ଠିକ୍ ଅଛି। ଓକେ, ତ ୟା ପରେ ଆଉ କ'ଣ ରହୁଛି ଦେଖିବା।
ଏହାପରେ ଅଛି ସିମ୍ବଲ। ତୁମର ଯଦି କୌଣସି ସିମ୍ବଲର ଆବଶ୍ୟକ ହୁଏ, ଏଇଠି ତୁମକୁ ଦୁନିଆର ସବୁ ସିମ୍ବଲ ଏଇଠି ତୁମକୁ ମିଳିଯିବ। ତୁମେ ସେଇ ସିମ୍ବଲକୁ ୟୁଜ୍ କରିକିରି ଯାହା ବି ଇଚ୍ଛା ବନେଇ ପାରିବ। A to Z symbol ଏଇଠି ଅଛି, ଠିକ୍ ଅଛି କି? ସବୁ ପ୍ରକାର ସିମ୍ବଲ। ଓକେ, ତ ୟା ପରେ ଆମର ଇନସର୍ଟ ଟ୍ୟାବ୍ଟି ଏଇଠି ଶେଷ ହେଉଛି ଏବଂ ଏଇଠି ଆମେ ଯିବା ପେଜ୍ ଲେଆଉଟ୍ ଟ୍ୟାବ୍କୁ। ପେଜ୍ ଲେଆଉଟ୍ ଟ୍ୟାବ୍ରେ ଥିମ୍ ପଢ଼ିବାନି, ଥିମ୍ରେ କିଛି ନାହିଁ ସେମିତି। ତୁମେ ଯେଉଁଟା ବି ବନେଇଥିବ ସେଟାକୁ ଗୋଟେ ଡିଜାଇନ୍ ବନେଇଦେବ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଇଠି ନେଲି ଜଣଙ୍କ ବାୟୋଡାଟା ନେଲି ଏବଂ ଏଇ ଜାଗାରେ ମୁଁ ଗଲି ପେଜ୍ ଲେଆଉଟ୍କୁ ଏବଂ ଥିମ୍ରେ କ୍ଲିକ୍ କଲି। ଏଠି ଗୋଟେ ଥିମ୍ ବାଛିଲି। ଏଠି ଦେଖିପାରୁଥିବେ ତାର କଲର୍ ଏକା କିଛିଟା ଚେଞ୍ଜ ହେଇଗଲା ଏବଂ ସେଇଭଳି ଏଇଠି ମୁଁ କ୍ଲିକ୍ କଲି, ଏଠି ତା କଲର୍ ଦେଖିପାରୁଥିବେ ଚେଞ୍ଜ ହେଉଛି। ଥିମ୍ର କାମ କେବଳ ଏତିକି। ଏଇଟା ଗୋଟେ କାହାର ପର୍ସନାଲ୍ ବାୟୋଡାଟା, ମୁଁ ତାକୁ ବେକ୍ କରୁଛି, ସରି। ଇଏ ବି ସେଇ ସବୁ ଯେଉଁ ଫଟୋ ମଟୋ ଭିତରେ ଥାଏ ତାକୁ ଗ୍ଲୋ ଫ୍ଲୋ କରିବା ପାଇଁ ଏଇଠି ଅଛି, ଯେଉଁଟାକି ମୁଁ ତୁମକୁ ପୂର୍ବରୁ ଇନସର୍ଟରେ ପିକ୍ଚରର ଅପସନ୍ରେ ମୁଁ ବୁଝେଇ ଦେଇଛି। ଏଇଠି ଆମେ ସବୁ ଗୁଡ଼ା ଗ୍ଲୋ କାହାରି ଭିତରେ ଆମେ ବୁଝି ଯାଇଛୁ, ଏସବୁ ବୁଝିକି ଯାଇଛୁ, ସେଇ ସବୁ ଅପସନ୍ ସେଠି ବି ଅଛି। ୟା ପରେ ଆମେ ପେଜ୍ ଲେଆଉଟ୍ର ମାର୍ଜିନ୍କୁ ଯିବା। ମାର୍ଜିନ୍ ଯେମିତିକି ତୁମେ ଦେଖିପାରୁଛ, ଏଇ ଯେଉଁ ମାର୍ଜିନ୍କୁ ତୁମେ ଏଇ ଜାଗାରେ ବି ହୋଲ୍ଡ କରିକି ଟାଣିକି ବଡ଼ କି ସାନ କରିପାରିବ ଦୁଇ ସାଇଡ଼୍ରୁ ଏମିତିକା। ଆଉ ତୁମେ ଚାହିଁଲେ ଏଠି କଷ୍ଟ୍ୟୁମ୍ ମାର୍ଜିନ୍ ବି ଦେଇପାରିବ। ଏଠି ମୁଁ ଦୁଇ ସାଇଡ଼୍ରେ ବେଶୀ କମ୍ ଏମିତି ବି କରିପାରୁଛି। ମାର୍ଜିନ୍ ଏଇ ଜାଗାରେ ତୁମେ ଚାହିଁଲେ ନର୍ମାଲ୍ ମାର୍ଜିନ୍ ପକାଇ ପାରିବ, ନେରୋ ମାର୍ଜିନ୍ ଯେଉଁଟାକି ବହୁତ କମ୍ ମାର୍ଜିନ୍ ରହିବ, ପେପରରେ ଛାଡ଼ ରହିବ, ବହୁତ କମ୍ ମାର୍ଜିନ୍। ମଡରେଟ୍ ମାର୍ଜିନ୍ ଟିକେ ଅଧିକ ଛାଡ଼ ରହିବ। ଯେତେବେଳେ ତୁମେ ମାର୍ଜିନ୍ ବନାଉଛ ସେତେବେଳେ ମନେ ରଖିବ, ତୁମେ ଯେଉଁଠୁ ବି ମାର୍ଜିନ୍ ବନାଉଛ ପେପରରେ ସେଇଠୁ ହିଁ ଲେଖାଟା ଆସିବ, ଆଉ ଅଧିକାଂଶ ଜାଗା ଛାଡ଼ ରହେ। ୱାଇଡ଼ ମାର୍ଜିନ୍ ବହୁତ ଅଧିକା ଛାଡ଼ିଯିବ ମାର୍ଜିନ୍, କେବଳ ଏତିକିରେ ହିଁ ଲେଖା ରହିବ, ଆଉ ଏପଟେ ଏତିକି ହିଁ ଲେଖା ରହିବ। ମିରର ମାର୍ଜିନ୍ ଦୁଇ ସାଇଡ଼କୁ ମାର୍ଜିନ୍ ହେବ। ଓକେ, ଠିକ୍ ଅଛି। ମାର୍ଜିନ୍ ତ ଜାଣିଛ, ଓରିଏଣ୍ଟେସନ୍ ଭିତରେ ଦେଖିନିଅ। ପେପରକୁ ଆମେ ଦୁଇ ପ୍ରକାର ବ୍ୟବହାର କରିପାରିବା, ଗୋଟେ ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ କଲେ ପେପରଟି ଲମ୍ବା ଭାବରେ କି ଆସେ ଏବଂ ଏଇଥିରେ ଆମେ ଯେଉଁ ବନଉ ପୋଷ୍ଟର ଆଦି ଯେମିତି ବନଉ ସେଇଟା ଏଇ ଜାଗାରେ ଆମେ ବନେଇ ପାରିବା। ଆଉ ଲ୍ୟାଣ୍ଡସ୍କେପ୍ରେ ଆପ୍ଲିକେସନ୍ ବଗେରା ଯେଉଁ ଲେଖୁ ଆ ଭିତରେ ତୁମେ ପୋର୍ଟ୍ରେଟ୍ ଭିତରେ ଏଇଟାକୁ ବ୍ୟବହାର କରିପାରିବ। ସାଇଜ୍ ତୁମକୁ ବିଭିନ୍ନ ପ୍ରକାର ମିଳୁଛି। ଆମେ ମେନଲି ଏ ଯେଉଁ ଆମ A4 paper ମିଳୁଛି, ଯେଉଁଟାକି ଆମ ବହି ଖାତାରେ ଆସେ ଯେଉଁ ପେପର ସାଇଜ୍, ସେଇଟା A4 size, ଆମେ ସେଇଟା ହିଁ ୟୁଜ୍ କରୁ। ନଚେତ୍ ତା ଭିତରେ ବିଭିନ୍ନ ପ୍ରକାର ସାଇଜ୍ ଅଛି, ତୁମେ ତୁମ ଇଚ୍ଛା ମୁତାବକ ଯେଉଁ ବି ସାଇଜ୍ ନେଇପାରିବ, କିମ୍ବା ତୁମେ ମୋର ସାଇଜ୍କୁ ଯାଇକି ଏଇଠି ସାଇଜ୍ ତିଆରି କରିପାରିବ ପେପରର। ଠିକ୍ ଅଛି କି? ଆମେ ଏଇଠି ମେନଲି A4 size ହିଁ ନେଉ, କାହିଁକିନା ଆମ ପାଖରେ ଆମ ମେସିନ୍ ଏବଂ ଯେଉଁ ପେପର ଆମକୁ ମିଳେ ସେଇଟା A4ରେ ହିଁ ମିଳେ ଏବଂ ଅତି ବେଶୀରେ ଲେଗାଲ୍ ପେପର ମିଳେ, ଯେଉଁଟାକି ଲେଟର୍ ଠାରୁ ଟିକେ ବଡ଼। ଏହାପରେ ରହୁଛି ଏଠି କଲମ। କଲମ କ'ଣ ନା ଯେତେବେଳେ ତୁମେ କୌଣସି ଗୋଟେ କ୍ୱେଶ୍ଚନ୍ ପେପର ଏକା ତିଆରି କରିବ, ଯେମିତିକି ମୁଁ ଏଠି ଓରିଏଣ୍ଟେସନ୍ ଏପଟେ ବୁଲେଇ ଦେଇଛି, ଯେତେବେଳେ ତୁମେ କୌଣସି କ୍ୱେଶ୍ଚନ୍ ତିଆରି କରିବ ସେତେବେଳେ କଲମର ଆବଶ୍ୟକ ପଡ଼ିବ ଏବଂ ତୁମେ ସେଠି ଦୁଇଟା କଲମ କରିବ। ଏପଟ କ୍ୱେଶ୍ଚନ୍ ଲେଖି ସାରିଲ, ଅଟୋମେଟିକାଲି ଏଇଠି ଯେତେବେଳେ ଲେଖି ଲେଖିକିରି ଯିବ, ଆଉ ଗୋଟେ ପଟେ ଆସିଲା ବେଳକୁ ସେଟା ଏଇ କଲମକୁ ପଳେଇ ଆସିଥିବ। ଚାଲ ମୁଁ ଏକ୍ଜାମ୍ପଲ୍ ଦେଇକି ନହେଲେ ବୁଝେଇ ଦେଉଛି। ଏଠି ମୁଁ ଯାଉଛି ଗୋଟେ, ଏଇଠି ଗୋଟେ କ୍ୱେଶ୍ଚନ୍ ମୁଁ ନେଇଛି। ଏ କ୍ୱେଶ୍ଚନ୍କୁ ତୁମେ ଲକ୍ଷ୍ୟ କରିପାରୁଥିବ ଏବଂ ମୁଁ ଯଦି ୟାକୁ ବର୍ତ୍ତମାନ କଲମ କରିବି, ପ୍ରଥମେ କଲମ କରିବା ଆଗରୁ ଲ୍ୟାଣ୍ଡସ୍କେପ୍ କରୁଛି ଏବଂ ତାପରେ ମୁଁ କଲମ କରୁଛି। ଏବେ ତୁମେ ଦେଖିପାରୁଥିବ କ୍ୱେଶ୍ଚନ୍ ତୁମର ଏଇଭଳି ହିଁ ଆସେ, ଅଟୋମେଟିକ୍ ସେଟାକୁ ସଜାଡ଼ି ଦେଲା ଏବଂ ଏଇଭଳି ଡିଜାଇନ୍ କରିଦେଲା। ଠିକ୍ ଅଛି, ଏଇଟା ତୁମ କଲମର ବାହାଦୁରୀ। ଏଇଥିରେ ହିଁ କଲମ ତୁମର ଡିସାଇଡ଼୍ ହେଇପାରେ ଯେ କେତେଟି ତୁମେ କଲମ ରଖିବା ପାଇଁ ଚାହୁଁଛ। ତିନିଟା କରାଯାଇନି, ତିନିଟା ଏମିତି କରାଯାଇନି। ଏଇଟା କେତେବେଳେ କରାଯାଏ ନା ଯେତେବେଳେ ତୁମର କେବଳ ନାଁ ଗୁଡ଼ାକ ଲେଖିଛ, ତାକୁ ମଝିରେ ତୁମର ଚିରିବାର ଅଛି ପେପର, ସେ କ୍ଷେତ୍ରରେ ତୁମେ ତିନିଟା ଚାରିଟା ପାଞ୍ଚଟା କରିକି ନେଇପାରିବ। ଠିକ୍ ଅଛି, ଓକେ। ତ ୟା ପରେ ରହୁଛି ପେଜ୍ ବ୍ରେକ୍। ଚାଲ ପେଜ୍ ବ୍ରେକ୍ କ'ଣ ବୁଝିବା। ପେଜ୍ ବ୍ରେକ୍ ବହୁତ ସହଜ ଜିନିଷ। ଧରିନିଅ ଏଇ ଜାଗାରୁ ତୁମେ ଚାହୁଁଛ ପେଜ୍ଟିକୁ ବ୍ରେକ୍ କରିବା ପାଇଁ, ମାନେ ଏଇ ଜାଗାରୁ ଯେତିକି ଲେଖା ଆଉ ଗୋଟେ ଜାଗାକୁ ପଳେଇ ଆସୁ ଅଟୋମେଟିକ୍, ତୁମେ ଏଇଟା ଚାହୁଁଛ। ଧରିନିଅ ଏଇଠୁ ମୁଁ ନେଉଛି ଦୁଇ ନୋଟଟା ଆଉ ଗୋଟେ ପେଜ୍ରେ ଆସୁ। ତ ଏ କ୍ଷେତ୍ରରେ ତୁମେ ପ୍ରଥମେ ଏଇଠି କ୍ଲିକ୍ କରିବ ଏବଂ ତାପରେ ପେଜ୍ ବ୍ରେକ୍କୁ ଯାଇକରି ପେଜ୍ ବ୍ରେକ୍ ବୋଲି ମାରିବ। ଠିକ୍।
ଠିକ୍ ଅଛି, ତୁମେ ଏଇଠି ଯେମିତି ଦେଖିପାରୁଛ, ପେଜ୍ ବ୍ରେକ୍ ହେଇଛି, ଆଉ ଗୋଟେ ପେଜ୍କୁ ଆସିଛି। ଆଜି ଏତିକି ଥାଉ, ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପଢ଼ିବା।